ନ୍ୟୁଜ୍ ଓଡ଼ିଶା।
ଦଳିତଙ୍କ ଉପରେ ହେଉଥିବା ଅନ୍ୟାୟ ଅବିଚାର ବିରୁଦ୍ଧରେ ଯାଜପୁର ଜିଲ୍ଲା ପାଣିକୋଇଲି ଠାରେ ଥିବା ଆରକ୍ଷୀ ଅଧିକାରୀଙ୍କ କାର୍ଯ୍ୟାଳୟରେ ଦଳିତମାନେ ଘେରାଉ। ଦଳିତଙ୍କ ଉପରେ ହେଉଥିବା ଅନ୍ୟାୟ ଅବିଚାର ବିରୁଦ୍ଧରେ ଯାଜପୁର ଜିଲ୍ଲାରେ ଦଳିତଙ୍କୁ ନ୍ୟାୟ ଦେବା ଦାବିରେ ଜିଲ୍ଲା ଆମ୍ବେଦକର ଲୋହିଆ ଦଳିତ ମଞ୍ଚ ପକ୍ଷରୁ ପାଣିକୋଇଲି ସ୍ଥିତ ଏସ୍ପିଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ କରାଯାଇଛି। ଆଜି ଜିଲ୍ଲା ଦଳିତ ମଞ୍ଚର ସଭାପତି ମନୋରଞ୍ଜନ ଦାସଙ୍କ ନେତୃତ୍ୱରେ ଶତାଧିକ ଦଳିତ କର୍ମୀ ପାଣିକୋଇଲି ସ୍ଥିତ ତାରିଣୀ ମନ୍ଦିର ନିକଟରୁ ଏକ ଶୋଭାଯାତ୍ରାରେ ବାହାରି ପୋଲିସ ମୁଖ୍ୟାଳୟରେ ପହଞ୍ଚିଥିଲେ। ସେଠାରେ କୋରେଇ, ବାଲିଚନ୍ଦ୍ରପୁର ଓ ଯାଜପୁର ସଦର ଥାନାରେ ଦଳିତମାନଙ୍କୁ ନ୍ୟାୟ ଦେବାର ପକ୍ଷପାତିତାକୁ ନେଇ ପ୍ରଶ୍ନ କରିଥିଲେ ଯାଜପୁର ଏସ୍ପି ରାହୁଲ ପିଆରଙ୍କୁ। ତେବେ ଜିଲ୍ଲାରେ ଦଳିତଙ୍କୁ ନ୍ୟାୟ ଦେବା ସମ୍ପୃକ୍ତ ଥାନା ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲା ଦଳିତ ମଞ୍ଚ। ସେପଟେ ଜିଲ୍ଲାରେ ଦଳିତଙ୍କୁ ପୋଲିସ ପକ୍ଷରୁ ଯଦି ଉପଯୁକ୍ତ ନ୍ୟାୟ ନ ଦିଆଯାଏ, ଡିଜି କାର୍ଯ୍ୟାଳୟଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଧାରଣା ଦେବେ ବୋଲି ଦଳିତ ମଞ୍ଚ ପକ୍ଷରୁ ଚେତାବନୀ ଦେଇଛନ୍ତି। ଯାଜପୁରରୁ ଦୀପକ ସେନଗୁପ୍ତାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।